ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। 100 ଜଣିଆ ଟିମ୍ର ଏକକାଳୀନ ଚଢ଼ାଉ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ରୁଦ୍ର ନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କଲେ ଅମରେନ୍ଦ୍ର ଗରାବଡୁ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପାସ ରହିଥିଲେ ଲିଙ୍ଗରାଜ। ବନ୍ଦ ରହିଥିଲା ନୀତିକାନ୍ତି। ବିଜେଡି ଦୁଇ ବିଧାୟକଙ୍କୁ ନିଲମ୍ବନ ପରେ ଦଳରେ କମ୍ପନ। ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି କରାଗଲା ନିଲମ୍ବନ, ଜଣାପଡ଼ୁନି ରହସ୍ୟ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ଅଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା। ବନ୍ଦ ରହିଛି ସମସ୍ତ ସ୍କୁଲ ଓ କଲେଜ। କନକ ନ୍ୟୁଜ୍କୁ ଜିଲ୍ଲାପାଳଙ୍କ ସୂଚନା। ଡକାଯିବ ଶାନ୍ତି କମିଟି ବୈଠକ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଧାରା ଜାରି। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣା। ଅନ୍ୟତମ ଅଭିଯୁକ୍ତ ସାଗର ଜେନାକୁ ଗିରଫ କଲା ପୋଲିସ। ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି। ଏବେ ବି ଜଣେ ଫେରାର। ବୋମା ଖାଇ ଗୁରୁତର ଥିବା ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ କାଲି କରାଯାଇଥିଲା ସ୍ଥାନାନ୍ତର। ଅରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଯୋଗଦେବେ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ଓ ଶିଳ୍ପ ବିଭାଗର ଅଧିକାରୀ ବି ହେବେ ସାମିଲ। ଖସିଲା ପାରଦ, ବଢ଼ିଲା ଶୀତ। ଆଜି ରେକର୍ଡ ତାପମାତ୍ରା। ରାଉରକେଲାରେ 4.6, ଝାରସୁଗୁଡ଼ାରେ 5 ଖସିଲା ପାରଦ। କେନ୍ଦୁଝରରେ 7.6, ସମ୍ବଲପୁରରେ 10, ଭୁବନେଶ୍ୱରରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ।